निराश मत होना, कमजोर तेरा वक्त है, तुम नहीं।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। ଆଜି ହେଇଗଲାନ ମଙ୍ଗଳବାର। ଏଇ ଭିଡ଼ିଓଟା ଯେତେବେଳେ ମୁଇଁ ବନଉଛେଁ, ଆଜି ମଙ୍ଗଳବାର ହେଇଗଲାନ ଆଉ ଏଇଟା ସନ୍ଧ୍ୟାରେ ବନଉଛେଁ। କାଁ ଯେ ବହୁତଟେ ମେସେଜ ଆସୁଛେ ମୋର୍ ପାଖେ, ବହୁତଟେ, କାଁ ହେଲା ନାନୀ ଦିଦି ବୋଲେ ଭିଡ଼ିଓ ନାଇଁ ଛାଡ଼ବାର୍ ବୋଲି। ଆଉ ଅଧା ଲୋକ ତ ଜାଣି ସାରିଥିବେ ନ, ମୁଇଁ ତ ସେଦିନ ଭିଡ଼ିଓରେ ଦେଖେଇଥିଲି ମାଙ୍କର କଣ୍ଡିସନ୍ ଠିକ୍ ନାଇଁନ। ମୋର୍ ଭଉଣୀ ବି ଦେଖେଇଥିଲା ତାର ମିଷ୍ଟର ଆଣ୍ଡ ମିସେସ୍ ପୁରୋହିତରେ, ସେ ମାକେ ଇନର୍ ହସ୍ପିଟାଲ ଆମର ସମଲେଶ୍ୱରୀରେ ଭର୍ତ୍ତି କରାହେଇଥିଲା। ମୁଇଁ ଲେକିନ୍ ଆଉ ଭିଡ଼ିଓ ନାଇଁ କରି। ଯେନ୍ ଦିନ ଏଟା ଭର୍ତ୍ତି କରାହେଲା, ବିଲକୁଲ ମନ ଭଲ୍ ନାଇଁ ଥାଇ ଆଉ ମତେ ବନାବାର ଇଚ୍ଛା ନାଇଁ ଥାଇ। କିନ୍ତୁ ସନ୍ଧ୍ୟାରେ ବହୁତ ଲୋକ ମାକେ ଦେଖବାର୍ ଲାଗି ଆସିଥିଲେ ହସ୍ପିଟାଲରେ, ମୋର୍ କାକି ଘରେ, ମୋର୍ ମାମୁଁ ଶ୍ୱଶୁର ଘରେ। ଇନ ସୁନ୍ଦରଗଡ଼ ହସ୍ପିଟାଲ ଯେତେବେଲେ ଆଡ଼ମିଟ୍ କରାହେଇଥିଲା, ହେତ୍କି ବେଲେ ସମସ୍ତେ ଦେଖବାର୍ ଲାଗି ଆସିଥିଲେ। ମୁଁ ହେତ୍କି ବେଲେ ଘରକେ ଆସିଥିଲେ, ମାଙ୍କୁ ଭେଟିକିରି ଘରକେ ଆଇଲେ ଆଉ ସବକର୍ ଭିଡ଼ିଓ ଟିକେ ଟିକେ ବନେଇଥିଲି ମୁଇଁ। ମା ଭଲ୍ ହେଇଯିବେ, ଅକ୍ସିଜେନ୍ ଲାଗଲାନ, ଲେବୁଲ୍ ଠିକ୍ ବଢ଼ିଆ ପଲେଇ ଆଇଲାନ ଭାବଲୁ ଆମେ। ଘରେ ତ ଅକ୍ସିଜେନ୍ ସବୁବେଳେ ଲାଗୁଥିଲା। ଆପଣଙ୍କୁ ମୁଇଁ ଆଗରୁ ବି କହିଛେଁ, ଭେଣ୍ଟିଲେଟର, ସରି, ଆମର ବାଇପାପ୍ ଆଉ ଅକ୍ସିଜେନଟା ପ୍ରାୟ ସବୁବେଳେ ଲାଗେ। ତାଙ୍କର ପ୍ରୋବ୍ଲେମ୍ ଥିଲା। ମୁଇଁ ଥରେ ଗୋଟେ ବ୍ଲଗ୍ରେ କହିଥିଲି, ଯେନ୍ମାନେ ନାଇଁ ଜାଣିଥିବେ ସେ ବ୍ଲଗ୍କେ ଯାଇକରି ଦେଖି ପକାବେ। ଆଉ ସେଟା କହିଥିଲି ମୁଇଁ ମାଙ୍କର ବିଷୟ ସବୁ, ଅପରେସନ୍ କେନ୍ତା ହେଇଥିଲା, କାଣା, ତାପରେ ତାଙ୍କର ଦେହ କେନ୍ତା 2-3 ବରଷ ଆଗରୁ କେନ୍ତା ଖରାପ ହେଇଥିଲା। ଫେର୍ ଏଇଟା ହେଇ ସିଚୁଏସନ୍ ହେଇ ହେନ୍ତା ସବୁ ଦେହ ଖରାପ ହେଲା, ଯେନ୍ଟାକି ତାଙ୍କର ବଡିକେ ଅକ୍ସିଜେନଟା ପହଞ୍ଚି ନାଇଁ ପାରବାର୍, ଯେନ୍ଥିଲାଗି ଇନ ଆମକୁ ରାତି 9-10 ବଜେ ତାଙ୍କୁ ଇନ ନେଲା ପରେ ଇଞ୍ଜେକ୍ସନ୍ ଦିଆହେଲା। ଇଞ୍ଜେକ୍ସନ୍ ଦେଲା, ତାଙ୍କ ସେନ୍ସ ବୋଲେ ଶୁଇ ପଡ଼ଲେ ପୁରା ଗାଢ଼ା ନିତି, ଆଉ ଉଠଲେ ନାଇଁ, ସେ ସେନ୍ସ ନାଇଁ ଆସିଲାନ। ବୋଲେ ଆମେ ସମସ୍ତେ ଘବରେଇ ଗଲୁ। ଇ ଫେର୍ ଗଲେ, ଇ ଯିବା ଆସିବା କରୁଥିଲେ, ଘରକେ ଆଇଥିଲେ ଫ୍ରେଶ୍ ହେବାର୍ ଲାଗି। ଆଉ ଫେର୍ ଗଲେ, ଦେଖିଲେ, ଉଠାଲେ ମାଙ୍କୁ, ନାଇଁ ଉଠଲେ। ବୋଲେ ଯେତେ ଉଠା, ତାପରେ ଡକ୍ଟରଙ୍କୁ ଫୋନ୍ କଲେ। ଡକ୍ଟର କହିଲେ ଯେ କେତେଟା କାଣା ସରିଲାନ, ସବୁ ତାଙ୍କର କଥାବାର୍ତ୍ତା ହେଲେ। ମୁଇଁ ତ ହେତେ ଡିଟେଲ୍ ନାଇଁ କହିପାରେ। କଥାବାର୍ତ୍ତା ହେଲେ ଆଉ ଡକ୍ଟର କହିଲେ, ଠିକ୍ ଅଛେ, ଆପଣମାନେ ନେଇଯାଉନ୍ ବୁର୍ଲା, ଆଉ ଅକ୍ସିଜେନଟା ଲେବୁଲଟା ବଢ଼ି ନାଇଁ ପାରବାର୍, ଆଉ ଏତ୍କି ଏତ୍କି ଇଏ ସରୁଛେ, ଆପଣମାନେ ନେଇଯାଉନ୍ ବୁର୍ଲା ବେଲେ। ବୁର୍ଲା ବୋଲି ନାଇଁ କହି ସେମାନେ ବାହାରକେ ନେଇଯାଉନ୍ ବୋଲି କହିଲେ। ଆମେ ବୁର୍ଲାରେ ମାକେ ଆର 3 ବର୍ଷ ତଳେ ଟ୍ରିଟମେଣ୍ଟ କରାଯାଇଥିଲା ସେଇ ସମଲେଶ୍ୱରୀ ବୁର୍ଲାରେ। ଆଗ ତ ହସ୍ପିଟାଲ ନିଆଯାଇଥିଲା, ICU ଖାଲି ନାଇଁ ଥାଇ ଯେ ଆଉ ପ୍ରାଇଭେଟ ଏନ୍ତା ସମଲେଶ୍ୱରୀକେ ନେଇକରି ଆଡ଼ମିଟ୍ କରାହେଲା। ସେନ 6 ଦିନ ରଖା ହେଇଥିଲା, 6 ଦିନ ବାଦ ତାଙ୍କୁ ହୋସ୍ ଆସିଥିଲା। ସେ ଆଗର ଥର କଥା କହୁଛେଁ। ଆଉ ଇଥର ବି ହେନ୍ତା ସାଙ୍ଗେ ସାଙ୍ଗେ ଅକ୍ସିଜେନ୍ ଲାଗଲା ଆଉ ଆମ୍ବୁଲାନ୍ସରେ ସାଙ୍ଗେ ସାଙ୍ଗେ ବାହାରିକି ରାତି ରାତିକା ନିଆ ହେଲା ଆଉ ବୁର୍ଲାରେ ଆଡ଼ମିଟ୍ କରାହେଇଛେ। ବିଲକୁଲ ତାଙ୍କର ଦେହ ଭଲ୍ ନାଇଁନ ଆଉ ବାଇପାପ୍ ଫାଇପାପ୍ ସବୁ ଲାଗିଛେ, କେତେ ମେସିନ୍ ମୁହଁ ଭିତରେ ପାଟି ଭରିକିନା ସବୁ ସାଡ଼ୁ ତାଙ୍କର ଚାଲିଛେ ଟ୍ରିଟମେଣ୍ଟ। ଭେଣ୍ଟିଲେଟର ବି ଚାଲିଛେ, ସବୁ ଚାଲିଛେ ଭିତରେ। କହୁନ୍ ତ ଭେଣ୍ଟିଲେଟରଟା ମେନ୍ ହେ, ଭେଣ୍ଟିଲେଟର ତାଙ୍କ ବହୁତ ଜରୁରୀ ଦିଆ ବୋଲେ ଅକ୍ସିଜେନଟା ବଡିକେ ମାଇଣ୍ଡ ବୋଲେ ବ୍ରେନ୍କେ ପହଞ୍ଚି ନାଇଁ ପାରବାର୍ ତେ, ହେଥିର୍ଲାଗି ତାଙ୍କର୍ ଚେତାଟା ଯେନ୍ ଆଖି ଖୋଲୁଛନ୍, ବନ୍ଦ କରୁଛନ୍, ଆଖି ଖୋଲୁଛନ୍, ବନ୍ଦ କରୁଛନ୍, ଆଉ ହାତ କେତେବେଳେ କେନ୍ତା ହାତ ତା ହଲଉଛନ୍। ହେଥିର୍ଲାଗି ଇଥିର୍ଲାଗି ମତେ ଭିଡ଼ିଓ ବନାବା, ମୁଇଁ ଭିଡ଼ିଓ ବନେଇ ନାଇଁ ପାରୁଥିଲି। ମତେ ବିଲକୁଲ ଯେନ୍ଟାକି ଇଚ୍ଛା ନାଇଁ ଲାଗୁଥିଲା ଭିଡ଼ିଓ ବନାବାର୍ ଲାଗି। ଆପଣମାନେ ଭାବୁଥିବେ ନାନୀ କାଁ ଯେ ଭିଡ଼ିଓ ନାଇଁ ବନାବା। ମୁଁ ଦେଖାବି, ଇନଟା ଦେଖାବି, ସେନଟା ତ ମୁଇଁ ନାଇଁ ଯାଇ ଆଉ ବିଶ୍ୱଶେଖର ଯାଇଛନ୍ ସେନ୍କେ। ଆଇସିୟୁରେ ତ କାହାକେ ଏଲାଉ ନାଇନ, ବାହାରେ ହିଁ ସମସ୍ତେ ରହବାର୍ ଲାଗି ପଡ଼୍ସି, ଭିତରକେ କାହାକେ ଏଲାଉ ନାଇନ। ହେଥିର୍ଲାଗି ବେଶୀ ଲୋକ୍ ଗହଳି ବି ଏବର୍ ଯେନ୍ ସିଚୁଏସନ୍ ଅଛେ, ଯାଇକିରି ବେଶୀ ଲୋକ୍ ରହବାରଟା ବି ଠିକ୍ ନୁହେଁ। ହେଥିର୍ଲାଗି ବୋଲି ଯାଇକିନା ପଳେଇ ଆସିଲେ। ଆଉ ବଡ଼ ଦାଦା ଇଏ ମୋର୍ ହଜବେଣ୍ଡ ଯାଉଛନ୍ ଆସୁଛନ୍ ସବୁବେଳେ, କାଁ ଯେ କି ଅଫିସ୍ ବି ଦେଖବାର୍ ଅଛେ, ଇଆଡ଼େ ଘରକେ ବି ଦେଖବାର୍ ଅଛେ, ହେଥିର୍ଲାଗି ସେ ଯିବା ଆସିବା କରୁଛନ୍। କାଲି ବି ଯାଇଥିଲେ, ଆଜି ବି ଯିବେ, ହେଥିର୍ଲାଗି। ହଁ, ବୋଲେ ଇ ସବୁ ଏନ୍ତା ସିଚୁଏସନ୍ରେ ଭିଡ଼ିଓ ବନାବାର୍ ଲାଗି ମନ୍ ବି ଠିକ୍ ନାଇନ। ପୁନ୍ ପୁନ୍ ବି ଭିଡ଼ିଓ ବନେଇ ନାଇଁ ପାରବାର୍ କି ନା ମୁଇଁ ବନେଇ ପାରୁଛେଁ। ରନ୍ଧା ବଢ଼ା ଖାନା ପିନା ତ ରହିଛୁଁ, ଯେତେବେଲେ ଛୁଆମାନେ ଅଛନ୍ ବୋଲେ ରାନ୍ଧମା। ଯେନ୍ଟା ବି ରନ୍ଧା ହଉଛେ, କେତେବେଲେ ସକାଲେ ରାନ୍ଧଲେ ରାତି ନାଇଁ, ରାତି ଯେନ୍ଟା ଅଛେ ଆମେ ଖାଇ ଖୁଆ ଦଉଛୁଁ। ହେନ୍ତା କିଛି ନାଇଁ କି ଇଏ କର୍ମୁ କି ସେ କର୍ମୁ ବୋଲେ ଖାନା ଘରଟା ପୁରା ଛିନା ଲାଗୁଛେ, ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ ଆମର୍ ଘରଟା। ପୁରା କେନ୍ତା ଗୋଟେ ଲାଗୁଛେ, ପୁରା ଶୂନ ଲାଗୁଛେ ଆମର୍ ଘର୍। ବୋଲେ ଥିଲେ ଗୋଟେ ଯେନ୍ତା ଗହଲ ଚହଲ ସଭେ ଥିଲେ ଗୋଟେ ଲାଗ୍ସି। ଏକଲା ଏକଲା ଅଛୁଁ ବୋଲେ ମନ୍ ବି କାହାରିର୍ ଭଲ୍ ନାଇନ। ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ପ୍ରାର୍ଥନା କରୁଛେଁ, ଆପଣମାନେ ସମସ୍ତେ ଭଗବାନଙ୍କୁ ଡାକୁନ୍, କେନ୍ତା କରି ସିଚୁଏସନ୍ଟା ବହୁତ ଜଲ୍ଦି ଠିକ୍ ହେଇଯାଉ, ସବୁ ଠିକ୍ ହେଇଯାଉ। ଭଗବାନ ସମସ୍ତେ ଡାକୁନ୍ ଏକା ସାଙ୍ଗେ ଯେ ମୋର୍ କହେବାର୍ କଥା, ତାଙ୍କର ସମସ୍ତଙ୍କର ଆଶୀର୍ବାଦ ଭଗବାନଙ୍କୁ ଡାକିଲେ ଭଗବାନ ଆଶୀର୍ବାଦ ଦେବେ ଯେ ଯେନ୍ଟାକି ସବୁ ସିଚୁଏସନ୍ ଠିକ୍ ହେଇଯିବା, ସବୁଥିରୁ ଆମେ ପାର ପାଇମୁ। କମ୍ ସେ କମ୍ ଇ ଯେନ୍ ଘଡ଼ିଟା ନାଇଁ, ଇ ଯେନ୍ ସିଚୁଏସନ୍ଟା ଯିଏ ଫେସ୍ କରବା ସେ ହିଁ ଜାନବା, ଯିଏ ଫେସ୍ ନାଇଁ କରେ ସେ ନାଇଁ ଜାନିପାରେ। ବହୁତ ଲୋକ ହସବେ, ବହୁତ ଲୋକ ବହୁତ ଏଇଟା କାଁ କଥା ବୋଲବେ, କେତେ କଥା କହିବେ, କିନ୍ତୁ ଯାର୍ ଉପରେ ବିତସି ସେ ହିଁ ଜାନିପାରସି ସେ ଜିନିଷଟା, ସିଚୁଏସନ୍ଟା। ଅଲଗା ଲୋକ କେହି ବି ଜାଣି ନାଇଁ ପାରନ୍ ସେ କଥାଟା। ଆଉ ହେଥିର୍ ଲାଗି ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ଅଛି, ଆପଣମାନେ ସମସ୍ତେ ଭଗବାନଙ୍କୁ ଡାକୁନ୍, ଯେନ୍ତାକି ବହୁତ ଜଲ୍ଦି ଭଲ୍ ହେଇଯିବେ। କିଛି କହିବ? ଇ ବି ପାଖେ ବସିଛନ୍, କାହାରି ମନ ଭଲ୍ ନାଇନା ବେଲେ ବହୁତ ଖରାପ ଲାଗ୍ସି। ଯେନ୍ ଦିନ ମା ଘରୁ ଗଲେ ସେଦିନ ମୋର୍ ମନେ ଅଛେ, ମୁଇଁ ତ 2 ଦିନ ହେଲା ତାଙ୍କର୍ ପାଖେ ଏକା ବସୁଥିଲି। ମୁଇଁ ଗୋଟେ ଭିଡ଼ିଓରେ ଦେଖେଇଛେଁ ବି, ସେଟା ବି ବହୁତ ଲେଟ୍କେ ଛାଡ଼ି ପାରିଲି। ଆଉ ଆର ଦିନ ବି ସକାଳୁ ଯେନ୍ ବସିଥିଲି, ହାତ୍କେ ଧରିଥିବେ ବୋଲେ ଧରିଥିବେ, ଛାଡ଼ୁ ବି ନାଇଥିଲେ। ସବୁ ମତେ ଉଠା, ଖାଲି ବସା, ମତେ ବସା, ଶୁଆବେ ବୋଲେ ଖାଲି ବସା ବସା ବୋଲ। ଛୋଟିଆ ଛୋଟିଆ କଥା ମାନେ ବହୁତ ମନେ ପଡୁଛେ ମାଙ୍କର ସବୁ ଜିନିଷଟା। କାଁ କର୍ମା କହୁନ୍, ବିଲକୁଲ ମନ ଭଲ୍ ନାଇନା। ଆଉ ଇ ଭିଡ଼ିଓଟା କେତେଲେ ଛାଡ଼ବି କାଣା ମୁଇଁ ନାଇଁ ଜାନି। ଏଇଟା ତ ହେଲାନ ଏବେ ଟାଇମ୍ 8 ବାଜବା, 7-8 ବାଜଲାନ, ଏଇଟା 7 ବାଜଲା, 7 ବାଜିଛେ। ଏ ଭିଡ଼ିଓ ମୁଇଁ ଯେତେବେଲେ ବନଉଛେଁ, ବନାମି ନାଇଁ ବନାଏ ଏନ୍ତା ଭାବି ଭାବିକିରି ଆଜି ମୁଇଁ ବନାଲି। ହେଥିର୍ଲାଗି ବନେଇଛେଁ ଆପଣମାନଙ୍କୁ ବୋଲେ ଜଣାବାର୍ ଲାଗି। ବହୁତ ଜଣ ବହୁତ ବୋଲେ ଜାନବାର୍ ଲାଗି ଚାହୁଁଛନ୍, କାଁ ହେଲା ଦିଦି ନାଇଁ ବନାବାର୍ ବୋଲି। ବହୁତ ଲୋକ୍ ଜାଣିଛନ୍ ବି, ହେଥିର୍ଲାଗି ନାଇଁ ବନାବା। ଚେଷ୍ଟା କର୍ମା କେନ୍ କେନ୍ଟା ଆମର୍ ଛୁଆମାନଙ୍କର କଥା ତ ଜାଣିଛନ୍, ଛୁଆମାନେ ହସି ମଜାକ ଏମାନଙ୍କରଟା ଲାଗି ବୋଲେ ଏମାନେ ଜାନି ପାରୁଛନ୍ କାଏଁ, ଜାଣୁଛନ୍, ଫେର୍ ବି ତାଙ୍କର୍ ବାଟେ ସେମାନେ ମସ୍ତି ତାଙ୍କର୍ ଚାଲିଛେ। ମୋବାଇଲ୍ ଧରଲେ ସେମାନଙ୍କର କିଛି ନାଇଁ, ଫେର୍ ବି ଜାଣୁଛନ୍, ସବୁ କିଛି ଜାଣୁଛନ୍। ଛୁଆମାନଙ୍କର ଆଉ କାଣା, ଛୁଆମାନଙ୍କର ଲାଗି ତ ରାନ୍ଧବେ ବାଢ଼ବେ, ବଡ଼ମାନେ ତ ଆମେ ତ ଅଛୁଁ ବୋଲେ ରନ୍ଧା ବଢ଼ା ଖାନା ପିନା ସିଓର ହେବା। ଆଉ କାହିଁ ଯିମା, ନାଇଁ ଖାଇକିରି କାହିଁ ଯିମା, ମନୁଷ୍ୟ ଜୀବନ ପରେ ଆମର୍। ଠିକ୍ ଅଛେ, ଆଜି ବ୍ଲଗ୍ ଲାଇକ୍ କରବ, କମେଣ୍ଟ କରବ, ସେୟାର କରବ। ମୁଇଁ କିଛି ନାଇଁ କହେ, ସେଦିନ ବି ମୁଇଁ କିଛି ନାଇଁ କହିଥି, ଆଜି ବି ନାଇଁ କହେ। ଆପଣଙ୍କୁ ଭଲ୍ ଲାଗ୍ବା ବୋଲେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁନ୍, ଏତ୍କି ହିଁ ମୁଇଁ ଆପଣମାନଙ୍କ ପାଖେ ମୁଇଁ ବିନତି କରିପାରବି। ଠିକ୍ ଅଛେ, ଆଜି ବ୍ଲଗ୍କେ ଇନେ ରଖମା, ବେଶୀ ଲମ୍ବା ମୁଇଁ କରିବି ନାଇଁ ପାରେ। ଆଉ ଆସିଥିଲେ ଯଦି ହେ ଅଛେ କେତେଟା ଭିଡ଼ିଓ ଦେବି, ଆପଣମାନେ ଦେଖିବେ। ଠିକ୍ ଅଛେ, ବାଏ।
ଏଇଟା ମାଆଙ୍କୁ ରବିବାର ଦିନ ଆଡ଼ମିଟ୍ କରାହେଇଥିଲା। ଏଇଟା ରବିବାର ଦିନର ଭିଡ଼ିଓ ଏ। ମୁଇଁ ଯେନ୍ ଆଜି ଆଗାଡ଼େ କହିଛେଁ, ଏଇଟା ମଙ୍ଗଳବାର ଦିନ କଥା ହେଇଛେଁ। ମାଆଙ୍କୁ ଦେଖିଲା ପରେ ଏଇଟା ସୁନ୍ଦରଗଡ଼ର ହସ୍ପିଟାଲ ସମସ୍ତେ ଘରକେ ଆସିଥିଲେ। ଆଉ ଏଇଟା ମୋର୍ କାକି ଶାଶୁ, ତାଙ୍କର ବୋହୂ, ଏଇଟା ମୋ ଦେରାଣୀ, ତାର ପୁଅ।